ଜୁହାର, ମୁଇଁ ସଞ୍ଜନା ମହାପାତ୍ର, ଆପଣ ସମସ୍ତଙ୍କୁ ଏଇ ଗଣ ଦୃଷ୍ଟିକେ ସ୍ୱାଗତମ। ଆଜି ଆମେ ବରଗଡ଼ ଜିଲ୍ଲାର କଲାପାଣି ଗ୍ରାମରେ ଅଛୁ। ଇନୁ ରାସ ପୂର୍ଣ୍ଣିମା ହଉଛେ, ତ ଚାଲୁନ୍ କେନ୍ତେ ହଉଛେ, କାଣା କରି ହଉଛେ ଜାନମା।
ମୁଇଁ କଲାପେନ୍ ସୁଶୀଲ ଦାସ କହୁଛେଁ, ସିଲେଶ୍ୱର ରାଇସ୍ ମିଲ୍ନୁ ଗାଁରେ। ମୁଇଁ କଲାପେନ୍ ଗାଁର। ଜୟ ମା ସମଲେଶ୍ୱରୀ କି ଜୟ। ଆଜି ଆମର ଗୋଟେ ରାସ ପୂର୍ଣ୍ଣିମା ଯାତ୍ରା, ବହୁତ ପୁରାତନ ଯାତ୍ରା। ଆମର ବାପ ଅଜା ମାନେ ନାଇଁ ଜାନି ଯେ କେତେ ବରଷ ହେଲାନ ଏଇ ଯାତ୍ରାଟା ହଉଛେ। ଇଟାକେ ବାଲିଯାତ୍ରା ବୋଲି କହୁଛୁଁ। ଆଉ ତୁଳସୀର ମହାତ୍ମ୍ୟକେ ଦେଖିକିରି ଆଜି ଇ କାମ ମାନେ କରାଯାଏସି। ଯେନ୍ତା ଆମର ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଘରୁ ଖେଦି ନେଲେ ଆଉ ଫେର୍ ଯାଇକିରି ତାଙ୍କର ପାଦେ ପଡ଼ିକିରି ଆଣିଲେ, ଆଉ ତୁଳସୀ ବି ଜରାସନ୍ଧ ବି ମାରି ନେପାରେ ସତୀତ୍ୱ ଲାଗି ବୋଲିକିରି, ସେଥିର୍ ଲାଗି ଗୋଟେ ଯାତ୍ରା ହେଲା, ଲୋକଙ୍କୁ ଗୋଟେ ହେବା। ଆଉ ଯେନ୍ମାନେ ମା ଭଉଣୀମାନଙ୍କୁ ଅନ୍ୟାୟ କରୁଛନ୍, ସେ ତା ଦେଖିକରି, ସେ ସିନିୟର ଗୋଟେ ଦେଖିକରି ସେମାନେ ସେଟା ଛାଡ଼ିଦେବେ। ମା ଭଉଣୀମାନଙ୍କୁ 25 ବର୍ଷ ତକ ଗୋଟେ ବାପଟେ ଛୁଆ ପିଲା କରି ମୁନୁଷ କରି ନେବା, ଆଉ ସେନ୍କେ ଗଲେ ମଦ ପିଇକିରି ଯଦି ମାରିଦେବା, ତାକେ ଭଗବାନ ବି ମାଫ ନାଇଁ କରେ। ତ ସେଥିର୍ଲାଗି କହିବାର ମତଲବ ଯାତ୍ରାଟେ ହେଲା, ଏଇ ତୁଳସୀ ସତୀତ୍ୱ ହେଲା, ଭଗବାନଙ୍କରଟା ହେଲା, ଇଟା କଲେ ଜଳନ୍ଧର ବଦ୍ଧ ହେଲା, ଇଟା କଲେ ଲୋକେ ଶିଖିବେ ବୋଲିକି ତାମାନେ କରାହେସି। ଆଉ ବାଲିଯାତ୍ରାଟା ଗୋଟେ କାର୍ତ୍ତିକ ମାସଟା ଗୋଟେ ପୁଣ୍ୟ ମାସ।
ନାଁ ହଉଛି ଲିନୁ, ମୁଇଁ ଏଇ ଗାଁର ଝିଅ। ଆଉ ଆମେ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଲାଗି ଆମେ ଆମର୍ ଗାଁକେ ଆସିଛୁ। ଆଉ ଆମେ ଦେଖିକରି ଯାତ୍ରାଟା ବହୁତ ଉପଭୋଗ କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଗରୁ କେବେ ଏନ୍ତା ଯାତ୍ରା ନା ହେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ବହୁତ ଧୁମଧାମରେ ହଉଛେ। ବହୁତ କମିଟି ବାଲାକୁ ବହୁତ ବହୁତ ଧନ୍ୟବାଦ, ଆମର୍ ଗାଁ ମାନର ମେମ୍ବରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚାହୁଁଛୁ ଯେ ଏଇ ଯାତ୍ରାଟା ଆଉ ଆଗକେ ଭଲ୍ ହଉ କେନ୍ତେ, ଆଉ ସମସ୍ତେ ସବୁ ଗାଁ ଆଡ଼ୁ ଦେଖି ଆସୁ।
ଯେ କଳାପାଣି ଗାଁର ପ୍ରଦୀପ କୁମାର ଭୋଇ। ବର୍ତ୍ତମାନ ମୁଇଁ ଗ୍ରାମ୍ୟ ଯାତ୍ରା କମିଟିର ପ୍ରେସିଡେଣ୍ଟ ଅଛେଁ ଆଉ ଆମର ଗାଁର ପ୍ରେସିଡେଣ୍ଟ ମଧ୍ୟ ଅଛେ ଭିଲେଜ କମିଟିର। ଆଉ ବର୍ତ୍ତମାନ ଆମେ ବହୁତ ଦିନ ହେଲା ଏଇ ଯାତ୍ରା ପ୍ରପୋଜାଲ୍ ଥିଲା ବଡ଼ ଯାତ୍ରା ହିସାବ କରବାର୍ ଲାଗି, କିନ୍ତୁ ଟିକେ ସୁବିଧା ନାଇଁ ପଡ଼ତେ, ତାମାନେ ଯେନ୍ ଅସୁବିଧା ମାନେ ଆଇଥିଲା। କିନ୍ତୁ ଗତ ବର୍ଷ ଠାରୁ ଆମେ ଯାତ୍ରା ଟିକେ ଧୁମଧାମରେ କରିଛୁ। ଏ ବର୍ଷ ଟିକେ ଆଉ ଟିକେ ବଢ଼ାବାର୍ ଲାଗି ଚେଷ୍ଟା କଲୁ। ସେଥିର୍ଲାଗି ଗାଁର ସମସ୍ତ ଆଦିବାସୀ ଆମର ଅଧିବାସୀମାନଙ୍କୁ ଅନୁରୋଧ ଠିକ୍ ଜନସମାଗମ ହେଇଛି ଆଜି, ଆଉ ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେଉଛେ ଗାଁବାସୀମାନଙ୍କୁ।
ନା ମାନସୀ ମହାପାତ୍ର, ମୋର ଗ୍ରାମ ହେଉଛି କଳାପାଣି। ଆଉ ଆମର ଏଇ କଳାପାଣିନ କାର୍ତ୍ତିକ ପୂର୍ଣ୍ଣିମା ବହୁତ ବଢ଼ିଆ ଭାବେ ହଉଛେ। ଆଉ 5 ଦିନ ଧରିକି ଯାତ୍ରା ଆରମ୍ଭ ହେଲାନ, ବହୁତ ଭିଡ଼ ବି ହଉଛେ। ଆଉ ସମସ୍ତେ ଭଲ କରି ଯାତ୍ରା ବି ଏଥର ବହୁତ ବଢ଼ିଆ କରିଛନ୍। ଆଉ ସମସ୍ତଙ୍କ ଘରେ କୁଣା କମ୍ ବି ଆଇଛନ୍। ଆଉ ସବୁଦିନ ଏନ୍ତା ଆମର ଏଇ ଗାଁନୁ ଯାତ୍ରା ରହିବା ବୋଲି ଆମର ଆଶା ଅଛି। ଆଉ ସବୁ ଛୁଆମାନେ ବି ବହୁତ ଖୁସି ଅଛୁଁ, ଆମ ମା ଭଉଣୀମାନେ ସବେ ଖୁସି, ସମସ୍ତଙ୍କ ଗାଁ ବି ଆଇଛନ୍ ସମସ୍ତେ ଭଲ ଭାବରେ ଏଥର ଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ସେଟା କରସନ୍।
ମୋ ନାଁ ସୂର୍ଯ୍ୟକାନ୍ତି ଭୋଇ, ଆଉ ମୋର୍ ହଜବେଣ୍ଡ ଏଇଟା ଯେନ୍ ଆରେଞ୍ଜମେଣ୍ଟ କରିଛନ୍, ତାକର୍ ୱାଇଫ୍ ମୁଇଁ। ଆଉ ଇଟା ଯାତ୍ରା ଏନ୍ତା ଆମେ ଛୁଆ ବେଲୁ ଦେଖି ଆଉଛୁ। ଆଗୁ ତ ମାସ ମାସ ହଉଥିଲା, ଦେଖୁଥିଲୁ। ଆଉ ଏବେ ସେ ଯାତ୍ରା ମଝିରେ ବନ୍ଦ ହେଇଯାଇଥିଲା, ନାଇଁ ହଉଥାଇ। ଆଉ ଇଟା ଫେର୍ ହଉଛେ ଯେନ୍ତା ଆଗର ମିତାଲ ସବୁ ହେଲାନ। ମୀନା ବଜାର ନାଇଁ ବସୁଥାଇ କେବେ, ଏଇଟା ମୀନା ବଜାର ବସଲା। ଆଉ କଂସ ଦରବାର ହେଇଛେ। ଆଉ ଇଟା ଆମର୍ ପାଲା ହେବା 2 ଦିନଟେ, କୁଷ୍ଠଗୁରୁ ହେବା।
ନାଁ ଶିବଶଙ୍କର ସୁନା, ସୋହେଲା ଗୋବିନ୍ଦପୁର, ବରଗଡ଼ ଜିଲ୍ଲା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜକେ 3 ବରଷ ହେଲା ଇ କଳାପେନ୍ ଥି ମୁଇଁ ରାଜ ଦରବାର ଅନୁଷ୍ଠିତ କରି ଚାଲିଛେ। ଇ କଳାପେନ୍ ଥି ଇ ବର୍ଷ କଂସ ଦରବାର ଆରମ୍ଭ କରାହେଇଛି, ଯଦ୍ୱାରା ମୁଇଁ ତ୍ରିଭୁବନ ବିଜୟୀ କଂସ ମଥୁରା ରାଜ ବନେଇଛେ ସଡ଼କ କଳାପେନ୍ ଗ୍ରାମକେ। ହଉ, ମୁଇଁ ସେ ତ୍ରିଭୁବନ ବିଜୟୀ କଂସ ହେ, ଯାର ନାଁ ଶୁଣିଲେ সকল ଦେବତା ମାନେ ଥରି ଉଠସନ୍। ମୁଇଁ ସେ କଂସ